ମୋ ପିଲାକୁ ଜୀବନରେ ମାରିଦେଲେ, ଫୋନ ବି ମୋ ପାଖକୁ ଏପର୍ଯ୍ୟନ୍ତ କରିନାହାନ୍ତି।
କରିଥିଲା ବଡ଼ ଅପରାଧ, କୋର୍ଟ ଦୋଷୀ ପ୍ରମାଣିତ କରି ଆଜୀବନ କାରାଦଣ୍ଡ ଶୁଣାଇଥିଲେ। ଜେଲର ଚାରିକାନ୍ଥ ଭିତରେ ସଜା କାଟୁଥିଲା ମଣିଷ ମରା ଅପରାଧୀ। 2 ଦିନ ହେଲା କିଛି ଖାଉନଥିଲା। ଇଆଡ଼େ ସିଆଡ଼େ ଅନେଇ କ'ଣ ସବୁ ଭାବୁଥିଲା। କାଲି ଘର ଲୋକଙ୍କ ସହ କଥା ହେଲା। ସ୍ତ୍ରୀ କଥା ମନେ ପଡ଼ୁଛି ବୋଲି କହୁଥିଲା। ସ୍ତ୍ରୀକୁ ଦେଖିବାକୁ ଘରକୁ ବହୁତ ଜଲ୍ଦି ଯିବ ବୋଲି କହିଥିଲା କଏଦୀ ସ୍ୱାମୀ। ରାତିରେ କଥା ହେଲା ଆଉ ସକାଳେ ମରିଗଲା। ହଁ ଆଜ୍ଞା, ଜେଲରେ ବିଚାରାଧୀନ ଥିବା କଏଦୀର ସନ୍ଦେହଜନକ ମୃତ୍ୟୁ ହୋଇଛି। କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ ପଙ୍କାଳ ଗାଁର ତୟବ ଖାଁ ଓରଫ କୁନାଙ୍କ ଜେଲରେ ସନ୍ଦେହଜନକ ମୃତ୍ୟୁ ଘଟିଥିଲା। ଗତକାଲି ଘର ଲୋକଙ୍କ ସହିତ କଥା ହୋଇଥିଲା ତୟବ, ଆଉ 2 ଦିନରେ ବେଲ୍ ହେବ ବୋଲି ମାଆକୁ କହିଥିଲା। ହେଲେ ସକାଳୁ ଫୋନ୍ ଆସିଲା କି ତୟବ ଆଉ ଏ ଦୁନିଆରେ ନାହିଁ। ଏକଥା ଶୁଣି ହଠାତ୍ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ପରିବାର ଲୋକେ। କଏଦୀ ପୁଅର ମୃତଦେହ ଆଠଗଡ଼ ମେଡିକାଲରେ ପଡ଼ି ରହିଛି। ଏପଟେ ପରିବାର ପୁଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଆଉ ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ପୋଲିସ ତୟବକୁ ବାଡ଼େଇ ବାଡ଼େଇ ମାରି ଦେଇଛନ୍ତି। ପରିବାର ଲୋକେ ନ୍ୟାୟ ପାଇଁ କଟକ ନରସିଂହପୁର 65 ନମ୍ବର ରାଜ୍ୟ ରାଜପଥର ପଙ୍କାଳ ଛକଠାରେ ରାସ୍ତାରେ ଟାୟାର ଜାଳି ଅବରୋଧ କରିଛନ୍ତି। ଆଉ କହୁଛନ୍ତି, ଆମ ପୁଅକୁ ଆମକୁ ଫେରାଇ ଦିଅ। ଆମ ପୁଅ ମରିନି, ତାକୁ ବାଡ଼େଇ ବାଡ଼େଇ ମାରିଦେଲ। ଆମ ପୁଅ କହୁଥିଲା କାଲି ଘରକୁ ଆସିବ, ହେଲେ ସକାଳୁ ତାର ମୃତ ଖବର ପାଖକୁ ଆସିଲା। ରାତିରେ ଭଲରେ କଥା ହେଲା, ସକାଳୁ ମରିଗଲା। ଆମ ପୁଅକୁ ଫେରାଇ ଦିଅ, ଆମ ପୁଅ ମରିନି, ତାକୁ ପିଟି ପିଟି ମାରିଦେଲ।
ମୋ ପିଲା ଦୋକାନରେ ଥିଲା। ମୋ ପିଲାକୁ ନିସ୍ମିତା ନେଇକି, ନିର୍ଦ୍ଦୋଷୀ ମୋ ପିଲାକୁ ନେଇକି ବାଡ଼େଇକି, ମୋ ପିଲାକୁ ନେଇକି ତିଗିରିଆ ନେଇକି ଗଲେ। ତିଗିରିଆକୁ ନେଇକି ଆଠଗଡ଼ ଖୁଣ୍ଟୁଣିରେ ମୋ ପିଲାକୁ ଜେଲରେ ନେଇକି ରଖିଲେ। ମୋ ପିଲାକୁ, ନିର୍ଦ୍ଦୋଷୀ ମୋ ପିଲାକୁ ବାଡ଼େଇକି ଏମିତିଆ କରିଛନ୍ତି। ମୋ ପିଲାକୁ ବାଡ଼େଇକି ମାରିକି ବାଡ଼େଇକି ମୋ ପିଲାକୁ ତିଗିରିଆ ମ୍ୟାଡ଼ାମ ମୋ ପିଲାକୁ ଆଇସି। ମୋ ପିଲାର ଖୁଣ୍ଟୁଣି ଆଠଗଡ଼ ଜେଲରେ ମୋ ପିଲାକୁ ଏଭଳିଆ କରିଛନ୍ତି ମାରିକି। ମୋତେ କହିନାହାନ୍ତି ବି, ମାଆକୁ ଜଣେଇ ନାହାନ୍ତି ଯେମିତି ତମ ପିଲାର ହେଇଛି ବୋଲି ମୋତେ ଜଣେଇ ନାହାନ୍ତି। ମୋ ପିଲାକୁ ମେଡ଼ିକାଲ ଆଣିଲା ପରେ ମୋ ପିଲା ଶୁଣିଲେ, ମୋ ପିଲାକୁ ମୁଁ ଆଇଲି ମୋ ପିଲାକୁ ଦେଖିବାକୁ, ମୋ ପିଲାକୁ ଜୀବନରେ ମାରିଦେଲେ। ଫୋନ ବି ମୋ ପାଖକୁ ଏପର୍ଯ୍ୟନ୍ତ କରିନାହାନ୍ତି।
ସେ 3 ମାସ ହେଲା ତାଙ୍କୁ ନେଇଯାଇଛନ୍ତି ବିନା ଦୋଷରେ। ଦୋକାନ ଖୋଲିକି ବସିଥିଲେ, ତାଙ୍କୁ ନେଇକି ଇସ୍ପିତା ମ୍ୟାଡ଼ାମ୍ ଦଫା ଲଗେଇକି ନେଇଗଲା। ଖାଲି ଗଣ୍ଡଗୋଳ ଯାଇକି ଠିଆ ହେଇଛନ୍ତି ବୋଲି ତାଙ୍କୁ ଦଫା ଲଗେଇକି ତାଙ୍କୁ ଏଇ ଯେଉଁ ତିଗିରିଆ ନେଇଗଲେ। ତିଗିରିଆରେ ଏତେ ରିକ୍ୱେଷ୍ଟ କଲୁ, ଶୁଣିଲେନି। ତାକୁ ଫେରେ ଖୁଣ୍ଟୁଣି ଡାଇରେକ୍ଟ ନେଇଗଲେ, ନେଇକି ତାଙ୍କୁ ଦଫା ଲଗେଇଦେଲେ। ସେଦିନୁ ତାଙ୍କର ଛାତି ପେନ୍ ହେଉଛି ଟେନସନ୍ରୁ। IIC ଆଉ ଇସ୍ପିତା ଜମା ଖୁଣ୍ଟୁଣି ଜେଲକୁ ନେଇଥିଲେ। ଆଜି ଏଠି ତାଙ୍କର ଏତେ ଇଏ ହେଲାଣି, ଆମକୁ ଜଣେଇ ନାହାନ୍ତି। ଆମେ ବାହାର ଲୋକଠୁ ଶୁଣିକି ଆମେ ଆଇଛୁ।
କଡ଼ରାପଲ୍ଲୀ, ମୁଁ MD ତଏବର ଭେଣେଇ କହୁଛି। ଇଏ ଜଣେ ଚପଲ ଦୋକାନୀ। ତା ସାନ ଭାଇ 2018ରେ କ୍ୟାନ୍ସରରେ ଚାଲି ଯାଇଥିଲା। ତା ବାପା ବି ଆଗରୁ ନାହିଁନି। ତା ସାନ ଭାଇ ବାହା ହେଇଥିଲା, ତାର ଦୁଇଟା ଛୋଟ ଛୋଟ ପିଲା, ତାଙ୍କୁ ପୋଷିବ ବୋଲିକି ସିଏ ଏବେ ଯାଇକି ବାହା ହେଇନଥିଲା। ତାପରେ ସିଏ ଗୋଟେ ଚପଲ ଦୋକାନୀ ଦେଇକି ସିଏ ତାର ପେଟ ଗୁଜାରା କରୁଥିଲା, ପ୍ଲସ୍ ତାଙ୍କ ମାଆର, ତାର ସାନ ବୋହୂ, ତା ଦୁଇଟା ପିଲାମାନଙ୍କୁ ଦେଖି ସେ ଚଳଉଥିଲା। ବର୍ତ୍ତମାନ ମୁଁ ନ୍ୟାୟ ଚାହୁଁଛି। ତା ନାଁରେ ଯେଉଁ କେସ୍ ଲାଗିଛି, ତାର କେସ୍ ସବୁ ମିଛ। ତିଗିରିଆ IIC Samantaray Paikara ଆଉ ଇପ୍ସିତା ମ୍ୟାଡ଼ାମ୍ ତାର ଜବାବ ଦେବେ। ତାର କ୍ରିମିନାଲ୍ ଆକ୍ଟିଭିଟିରେ ତାର କୌଣସି କେସ୍ ନାହିଁ, କିନ୍ତୁ ତାକୁ ଜବରଦସ୍ତି କେସ୍ରେ ପୁରାଇକି ଆଜି 5ଟା ଆଜି ଯାହାକି ସେ ହାର୍ଟଚୋକରେ ଚାଲିଗଲେ।
Bureau report, Odisha Bhaskar.